ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ ଭଲ ପାଇବା ଦେବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଟପିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି, କାରଣ ସେ ଟପିକ୍ ହେଉଛି ମୋ ଶାଶୁଘର ଗାଁର ଟପିକ୍, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ କଲା ପରେ ମୁଁ ମୋ ଶାଶୁଘରକୁ ଯାଇଥିଲି, I mean ଉତ୍ତରପ୍ରଦେଶ ଯେଉଁ ଯାଇଥିଲି, ସେଠିକାର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା, ସେମାନେ କ'ଣ ମୋତେ କହିଲେ, ମୋର ରିଆକ୍ସନ୍ କ'ଣ ଥିଲା, ସେଠି କ'ଣ ହେଲା ଆକ୍ଚୁଆଲି। କାରଣ ସେତେବେଳେ ମୁଁ ତ ବ୍ଲଗ୍ ତ କରୁନଥିଲି ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି ଆଉ ରିଆକ୍ସନ୍ ବି ଦେଖାଇ ପାରିନଥିଲି। ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି ସର୍ଟକଟ୍ରେ। ଓକେ, ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଓକେ, ତ ହଁ, ମୋର 1 ଜାନୁଆରୀ 18 ତାରିଖ ମୋ ମ୍ୟାରେଜ୍ ହେଇଥିଲା ଆଉ ମୁଁ ଫେବୃଆରୀ 7ରେ ମୁଁ ମୋ ବାପ ଘରକୁ ଯାଇଥିଲି ଫର୍ଷ୍ଟ। ଓକେ, ବାପ ଘରକୁ ମିନ୍ସ ଓଡ଼ିଶା ଯାଇଥିଲି ଫର୍ଷ୍ଟ। ମୁଁ ଫେବୃଆରୀରେ ଆମ ଘରେ ଡକେଇଥିଲେ। ମାସେ ହେଇଗଲା ପରେ ମ୍ୟାରେଜ୍କୁ ଆମ ଘରେ ଡକେଇଥିଲେ। ମୋ ବୋଉ ମୋତେ ଡାକିଥିଲା କି ତୁ ଆସେ, ଘରେ ବୁଲିବାଲିକି ଯିବୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଯାଇଥିଲି ଗୋଟେ ମାସ ପରେ ମ୍ୟାରେଜ୍କୁ। ତ ଫାର୍ଷ୍ଟ ଓଡ଼ିଶା ଯାଇକି ଆସିଲା ପରେ ଯେମିତି ଓଡ଼ିଶାରେ ଲୋକମାନେ ମୋତେ କହିଲେ, "ତୋତେ କ'ଣ ଆଉ କେଉଁଠି ମିଳିଲାନି? ତୁ କ'ଣ ପାଇଁ ଯାଇକି ଉତ୍ତରପ୍ରଦେଶରେ ବାହାହେଲୁ?" ଆଉ ଆମ ଗାଁର ରିଆକ୍ସନ୍ ବି ସେଇଆ ଥିଲା କି ମାନେ ୟୁପି ବିହାର ଲୋକମାନେ ଯେମିତି ଭଲ ନୁହେଁ, ସମସ୍ତେ ଜାଣିଛନ୍ତି ଉତ୍ତରପ୍ରଦେଶ ଲୋକମାନେ ଭଲ ନୁହେଁ। ତ ସେମିତି ସେମାନେ ବି ସେଇଆ ଭାବିଲେ କି କ'ଣ ପାଇଁ ତୁ ଏତେ ଦୂର ଯାଇକି ବାହାରିଲୁ? ଏଠି କ'ଣ ତୋର ପୁଅ ମିଳିନଥାନ୍ତେ? ଓଡ଼ିଶାରେ କ'ଣ ତୋର ପୁଅ ମିଳିନଥାନ୍ତେ? ତ ଯେମିତି କହିଲେ, ତାଙ୍କ ସେଠି ବି ସେମ୍ ରିଆକ୍ସନ୍ ଥିଲା। ତ ଆମେ 8-10 ଦିନ ରହିକି ପଳେଇ ଆସିଲୁ। ପୁଣି ପଳେଇ ଆସିଲା ପରେ ନା ପୁଣି 2 ମାସ ପରେ ଆମେ ବେଶୀ କରିକି ଆମେ ଯାଉନା ସେଠିକି ଉତ୍ତରପ୍ରଦେଶ, ଆମେ ବେଶୀ କରି ଯାଉନା। ମାନେ ଆମ ଏଇଠି ସମସ୍ତେ, ମୋ ଶାଶୁ ଘର ଲୋକ ସମସ୍ତେ ଏଇଠି ସେଟେଲ୍ ଅଛନ୍ତି। ଯେମିତି ଆମ ପୁରା ଫ୍ୟାମିଲି ଏଇଠି ସବୁ ସେଟେଲ୍ ଅଛୁ। ଆମର କିଛି ପର୍ବପର୍ବାଣୀ ହେଲେ କି ମୋ ଦାଦା ଖୁଡ଼ି, ସାନ ବାପା, ସାନ ବାପା ସବୁ, ସାନମା ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ, ମାନେ କିଛି ବାହାଘର ଫାହାଘର ହେଲେ ଆମେ ଯାଉ। ଏମିତି ରେଗୁଲାର ଯାଉନା। ବର୍ଷ ଥରେ କି 2 ବର୍ଷ ଥରେ ଆମେ ଏମିତି ଯାଉ। ତ ସେଥିପାଇଁ ଆଜିକି 6 ବର୍ଷ ପରେ ବାହାଘର ହେଲା ପରେ ବି ମୁଁ ମାତ୍ର ତିନି ଥର ଯାଇଛି ଉତ୍ତରପ୍ରଦେଶ। ଫାର୍ଷ୍ଟ ମ୍ୟାରେଜ୍ ଥିଲା, ତାପରେ ସେକେଣ୍ଡ ଗୋଟେ ଦାଦାଙ୍କ ପୁଅ ବାହାଘର ଥିଲା, ଆଉ ଥର୍ଡ଼ ଥିଲା ମୋ ଯେଉଁ ଦାଦା ଶ୍ୱଶୁର ମରିଯାଇଥିଲେ, ଆମେ ସେତେବେଳେ ଯାଇଥିଲୁ। ତ ଯେଉଁ ମୋ ଫାର୍ଷ୍ଟ ଯେଉଁ ଆମେ ଯାଇଥିଲୁ, ଯେଉଁ ରିଆକ୍ସନ୍ ଥିଲା, କହିହେବନି, ଏତେ ଭୟଙ୍କର ଥିଲା। ମାନେ ମୁଁ ତ ବହୁତ ଡରି ଯାଇଥିଲି କି ମୋ ସହିତ କ'ଣ ହେବ, କ'ଣ ନାହିଁ। କାରଣ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାର ମୁମ୍ବାଇ, ମୁମ୍ବାଇରୁ ଉତ୍ତରପ୍ରଦେଶ, ମୋ ପାଇଁ ତ ଗୋଟେ ମାନେ ଅଲଗା ଏକ୍ସପିରିଏନ୍ସ ଥିଲା। ମୋ ପାଇଁ ବହୁତ ମାନେ ମୁଁ ତ ପୁରା ଡରି ଯାଇଥିଲି କହିବାକୁ ଗଲେ। ମୋ ରିଆକ୍ସନ୍ ଏଇଆ ଥିଲା କି କ'ଣ ହେବ, କ'ଣ ନାହିଁ। ମୁଁ ହଜବେଣ୍ଡ କହିଲି, ନ ଗଲେ ହେବନି? ଆମେ ଏଠି ମୁମ୍ବାଇ ରହିଲେ ହେବନି? ନା, ଯିବାକୁ ତ ପଡ଼ିବ ନା, ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ ଲୋକ ଦେଖିବେ ନା କି ମୁଁ ମ୍ୟାରେଜ୍ କରିଛି। ଆଉ ମୋ ଶାଶୁ କହିଲେ, ନା ନା, ଯିବାକୁ ତ ପଡ଼ିବ ନିଶ୍ଚିତ ଭାବରେ। ତ ଆମେ ଗଲୁ। ଆମେ ଯାଇକି ଯେଉଁଦିନ ପହଞ୍ଚିଲୁ, ସେଇଦିନ ଫର୍ଷ୍ଟ ରିଆକ୍ସନ୍ ଯେଉଁ ତାଙ୍କ ଘର ଲୋକଙ୍କର ଥିଲା, ମାନେ ମୋ ଦାଦା ଆଉ ଖୁଡ଼ିଙ୍କର ରିଆକ୍ସନ୍ ଥିଲା ଫାର୍ଷ୍ଟ, ଯେଉଁ ମୋ ହଜବେଣ୍ଡକୁ ସେମାନେ କହିଲେ, "ତୋତେ କ'ଣ ଆଉ କେଉଁଠି ଝିଅ ମିଳିଲେନି? ଉତ୍ତରପ୍ରଦେଶରେ ମିଳିଲାନି ନା ତୋର ମୁମ୍ବାଇରେ ମିଳିଲାନି, ଯାଇକି ତୁ ଓଡ଼ିଶାରେ ବାହା ହେଇପଡ଼ିଲୁ?" ଆଉ ଫର୍ଷ୍ଟ ଯେଉଁ ଆମର ବଡ଼ ପ୍ରୋବ୍ଲେମ୍ ଥିଲା, ସେ ହେଉଛି କାଷ୍ଟକୁ ନେଇକି। ତାଙ୍କର ବି ଗୋଟେ ଅଲଗା କାଷ୍ଟ, ମୋର ବି ଅଲଗା କାଷ୍ଟ, ମାନେ ବହୁତ ଡିଫରେନ୍ସ କାଷ୍ଟ ଆମ ଦୁଇ ଜଣଙ୍କର। ତ ସେଇଠି ଥିଲା ଗୋଟେ ବଡ଼ ପ୍ରୋବ୍ଲେମ୍। ତୁ କ'ଣ ପାଇଁ ଅଲଗା କାଷ୍ଟର ବାହାରିଲୁ, ଫର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍, ତୋତେ ଓଡ଼ିଶା ମୁମ୍ବାଇରେ କ'ଣ ଝିଅ ମିଳିଲାନି ଯାଇକି ତୁ, ସରି, ମୁମ୍ବାଇରେ ଉତ୍ତରପ୍ରଦେଶରେ ଝିଅ ମିଳିଲାନି, ଯାଇକି ତୁ ଓଡ଼ିଶାରେ ଯାଇକି ମ୍ୟାରେଜ୍ କରିକି ଆସିଲୁ? ବଟ୍ ତାଙ୍କ ମାନେ ଥିଙ୍କିଂ ଟିକେ, ମାନେ ମୋ ଘର ଭିତରେ ଲୋକମାନେ ଏତେ ପାଠଶାଠ ପଢ଼ିନାହାନ୍ତି, ତ ତାଙ୍କ ରିଆକ୍ସନ୍ ଏଇଆ ଥିଲା କି କ'ଣ ଆଣିଛୁ, କେତେ ଟଙ୍କା ଯୌତୁକ ଦେଇଛୁ, ଗୋଲ୍ଡ କ'ଣ ଆଣିଛୁ, କ'ଣ ମାନେ କେତେ କ'ଣ ଯୌତୁକ ଆଣିଛୁ, ଏଇସବୁ ତାଙ୍କର ସବୁ ଚିନ୍ତାଧାରା ଥିଲା। ମୁଁ ଟିକେ ଡରି ଯାଇଥିଲି ଟିକେ, ମାନେ ମୁଁ ଇଏ ହେଇଯାଇଥିଲି କି ନା, ମୁଁ ଅଲଗା ଜାଗାକୁ, ଅଲଗା ଦେଶକୁ ପଳେଇ ଆସିଛି, କେଉଁଠି ଓଡ଼ିଶା, କେଉଁଠି ମୁମ୍ବାଇ, କେଉଁଠି ଉତ୍ତରପ୍ରଦେଶ ଆସିକି ମୁଁ ଫାର୍ଷ୍ଟ ଟାଇମ୍ ନା, ମୋ ଘର ପଟରୁ କେହି ନଥିଲେ। ଯାହାହେଲେ ବି ହଜବେଣ୍ଡ ହେଲେ ବି କ'ଣ ହେବ, ହେଲେ ବି ସେ ପର ନା, ତ ମୁଁ କେମିତି ଭରସା କରିପାରିବି ଗୋଟେ ଅନ୍ୟ କାଷ୍ଟରେ? ହେଲେ ବି ମୋ ସାହସ ସହିତ ମୁଁ ଗଲି ସେଠିକି। ଯାଇକି ସମସ୍ତ ସହିତ ଭଲରେ ଧୈର୍ଯ୍ୟର ସହ କଥାବାର୍ତ୍ତା କଲି, ବହୁତ ରେସପେକ୍ଟରେ କଥାବାର୍ତ୍ତା କଲି ସମସ୍ତଙ୍କ ସାଙ୍ଗରେ, ନ ଡରିକି, ନର୍ଭସ୍ ନ ହେଇକି କଥାବାର୍ତ୍ତା କଲି ସମସ୍ତଙ୍କ ସାଙ୍ଗରେ। ତାଙ୍କର ଫାର୍ଷ୍ଟ ଯେଉଁ କୋଶ୍ଚିନ୍ ଥିଲା ମୋ ପାଇଁ, ତୁମ ଘରେ କିଏ କିଏ ଅଛନ୍ତି, ତୁ କ'ଣ ପାଇଁ ଅନ୍ୟ କାଷ୍ଟରେ ବାହାରିଲୁ, କ'ଣ ପାଇଁ ଭାବିଲୁନି? ମୋତେ ଯାହା ସେଇ ଟାଇମ୍ରେ ମନରେ ଆସୁଥିଲା, ମୁଁ ସେଇଆ କହିଦେଇଥିଲି ବିନା ଡରିକି, ବିନା ହିଚକିଚରେ। ମୁଁ କହିଲି, ମୁଁ ଲଭ୍ କରୁଥିଲି, ଭଲ ପାଉଥିଲି, ଦେନ୍ ଆଗ ପଛ କିଛି ନ ଭାବିକି ବାହା ହେଇଗଲି, ତ ପ୍ରୋବ୍ଲେମ୍ କ'ଣ ସେଇଠୁ? କହିଲେ, ହଉ ଠିକ୍ ଅଛି। ସେମିତି ନାହିଁ, ସେମାନେ ମୋତେ ବହୁତ ଭଲ ପାଇବା ଦେଲେ କି ହଁ, ଠିକ୍ ଅଛି, ଯଦି ଭଲ ବାହା ହେଇଯାଇଛୁ, ଅନ୍ୟ କାଷ୍ଟ ହେଲା କ'ଣ ହେଲା, ବାହାଘର ହେଇସାରିଛି, ଭଲ ରୁହ, ଖୁସିରେ ରୁହ, it's okay. ଏମିତି ଆଜିକାଲି ଜେନେରେସନ୍ରେ ହେଉଛି, ଅନ୍ୟ କାଷ୍ଟର ମ୍ୟାରେଜ୍ କରୁଛନ୍ତି, ଅନ୍ୟ ଅନ୍ୟ ଜାଗା ଦେଶରେ ବି ବାହା ହେଇଯାଉଛନ୍ତି। ଓଡ଼ିଶା ଝିଅ ଯାଇକି କେଉଁଠି କେଉଁଠି ବାହା ହେଇସାରିଲେଣି, ଖାଲି ଉତ୍ତରପ୍ରଦେଶରେ ନୁହେଁ। ତ ସେମାନେ ମୋତେ କହିଲେ, ହଉ ଠିକ୍ ଅଛି, ତୁମେ ଭଲ ରହିଲେ ଭଲ, ତୁମେ ଦୁଇ ଜଣ ଯଦି ଅଣ୍ଡରଷ୍ଟାଣ୍ଡିଂ ଥିବ, ଆମେ କିଛି ଅସୁବିଧା ନାହିଁ। ଆଉ ବାସ୍, ଏଇଟା ଥିଲା ମୋ ପାଇଁ ଗୋଟେ ବଡ଼ ଏକ୍ସପିରିଏନ୍ସ। ତାଙ୍କ ଫାର୍ଷ୍ଟ ଟାଇମ୍ ମୁଁ ମୋ ଶାଶୁ ଘରକୁ ଯାଇଥିଲି, ଟିକେ ଡରି ଯାଇଥିଲି, ନର୍ଭସ୍ ଥିଲି ମୁଁ କି ମୋ ସହିତ କ'ଣ ହେବ, କିଛି କରିତ ଦେବେନି। କାରଣ ଫାଷ୍ଟ ରୋଲ୍ ମୋତେ ଲୋକ ଡରେଇ ଦେଇଥିଲେ କି ମାନେ ୟୁପି ଆଉ ବିହାର ଲୋକ ଭଲ ନୁହେଁ, ସେମାନେ ମାରି ଦିଅନ୍ତି, ନେଇକି ଦୂରରେ ମାରି ମୁରିକି ଜଳାଇ ଜାଳି ଦେବେ, ଭଲ ଲୋକ ନୁହେଁ। ଏମିତି ବହୁତ କେସ୍ ଆସିଛି ବି, ବହୁତ ଦୁର୍ଘଟଣା ଏମିତି ଘଟି ସାରିଛି ବି। ବହୁତ ଏମିତି ସୋସିଆଲ ମିଡ଼ିଆ ଉପରେ ବହୁତ ବାହାରିଥିଲା କି ୟୁପି ଅନ୍ୟ କାଷ୍ଟର ପୁଅମାନେ ଝିଅମାନଙ୍କୁ ମାରି ଦେଉଛନ୍ତି, ଫ୍ରିଜ୍ରେ କାଟି ରଖି ଦେଉଛନ୍ତି। ଦେନ୍ ସେଇ ଚିନ୍ତାଧାରାଟା ମୋ ମୁଣ୍ଡରେ ଥିଲା ଟିକେ, ସେଥିପାଇଁ ମୁଁ ଡରି ଯାଇଥିଲି। ବଟ୍ ଧୀରେ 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 ମୁଁ ଟିକେ ମୋ ମାନେ ଡରକୁ ଟିକେ ଇଏ କଲି, ସୁଧାର ଆଣିଲି। ତାପରେ ମୁଁ ନ ଡରିକି ସେଇଠି ମୁଁ ଗୋଟେ ଦିନ ବି, ମୁଁ ଗୋଟେ ସେକେଣ୍ଡ ପାଇଁ ମୋ ହଜବେଣ୍ଡକୁ ମାନେ ଛାଡ଼ିନି ମୋ ପାଖରୁ। ନାଇଁ, ମୋତେ ଏକୁଟିଆ ଛାଡ଼ିକି କୁଆଡ଼େ ଯାଉନି, ମୋ ପାଖରେ ରୁହ। ଆମେ ମ୍ୟାକ୍ସିମମ୍ 9-10 ଦିନ ଆମେ ଥିଲୁ ତାଙ୍କ ମାନେ ସେ ଉତ୍ତରପ୍ରଦେଶରେ। ଫାର୍ଷ୍ଟ ଟାଇମ୍ ଯେଉଁ ଯାଇଥିଲି, ତାଙ୍କୁ କେବେ ବି ମୁଁ ଛାଡ଼ିନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ମୁଁ ଛାଡ଼ିନି ମୋ ପାଖରୁ। ତାପରେ 10 ଦିନ ପରେ ତ ଆମେ ପଳେଇ ଆସିଥିଲୁ। ପୁଣି ସେକେଣ୍ଡ ଟାଇମ୍ ମୁଁ ଯେଉଁ ଯାଇଥିଲି, ଏକଦମ ଫ୍ରି ହେଇକି ଯାଇଥିଲି, ନ ଡରିକି ଯାଇଥିଲି, ବିନ୍ଦାସ ଯାଇଥିଲି। ଗୋଟେ ମାସ ରହିକି ଆସିଥିଲି। ମୋ ଦାଦା ଶ୍ୱଶୁରଙ୍କର ମ୍ୟାରେଜ୍, ପୁଅର ମ୍ୟାରେଜ୍ ଥିଲା, ଆମେ ଯାଇକି ଆସିଥିଲୁ ବିନ୍ଦାସରେ, ତ କିଛି ପ୍ରୋବ୍ଲେମ୍ ନଥିଲା। ସରି, ଆଭଏଡ଼ କରିବେ, ମୋ ଝିଅ କାନ୍ଦୁଛି। क्या हुआ, क्या हुआ, क्या हुआ, क्या हुआ? ଛୋଟ ପିଲା ଥିଲେ ନା ଘରେ ବିଲକୁଲ ବି ଭିଡ଼ିଓ ବନେଇବା ନା ପସିବଲ୍ ନୁହେଁ। କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ଘର କାମ ବି ଦେଖ, ଛୁଆ ବି ଦେଖ, ଭିଡ଼ିଓ ବି ବନାଅ, ଏଡ଼ିଟିଂ କର, ଅପଲୋଡ଼ କର, ଛୋଟ କଥା ନୁହେଁ। ହଁ, ତ କେହି ଧରିବା ପାଇଁ ବି ମୋ ଝିଅକୁ ନାହାନ୍ତି, ତ ମୁଁ ନିଜେ ନିଜେ ସବୁ ମ୍ୟାନେଜ୍ କରୁଛି। ଏବେ ସେପଟେ ସେ କାନ୍ଦୁଛି, ଏବେ ମୁଁ ଭିଡ଼ିଓ ବନାଉଛି, ପୁଣି ଏବେ ଅପଲୋଡ଼ ବି କରିବି, ଏଡ଼ିଟିଂ ବି କରିବି। ତ ଠିକ୍ ଅଛି, ସର୍ଟକଟ୍ରେ ମୁଁ କହିଦେଲି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ବହୁତ ସର୍ଟକଟ୍ରେ କହିଦେଲି, କାରଣ ବହୁତ ଲଙ୍ଗ୍ ମୁଁ କଲିନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୋ ଝିଅ ବି କାନ୍ଦିଲାଣି। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ କି ହଁ, ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଆଉ ମୋତେ ଟିକେ ମୋଟିଭେସନ୍ ମିଳିବ ଆପଣମାନଙ୍କୁ ଭଲ ପାଇବାର ଦେଖିକି। ତ ଚାଲନ୍ତୁ, ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।